ବରେଣ୍ୟ ଅତିଥି ଏବଂ ମୋର ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ନୂତନ ଭବିଷ୍ୟତମାନଙ୍କୁ ମୋର ଆନ୍ତରିକ ସ୍ନେହ। ମୋ କବିତାର ଶୀର୍ଷକ ମୁଁ ପଦ୍ମପୁରର ଝିଅ ନୁହେଁ ବୋହୂଟିଏ। ମୁଁ ପଦ୍ମପୁରର ଝିଅ ନୁହେଁ, ବୋହୂଟିଏ। ହଁ, ମୁଁ ପଦ୍ମପୁରର ଝିଅ ନୁହେଁ, ବୋହୂଟିଏ। ଅଧିକ ଜାଣିନି, କିନ୍ତୁ ଏ ଗାଁର ଧାନ କ୍ଷେତ ମୋତେ କବିତା ଲେଖିବାକୁ କୁହେ। ହଁ, ମୁଁ ପଦ୍ମପୁରର ଝିଅ ନୁହେଁ, ବୋହୂଟିଏ। ଏ ପଦ୍ମପୁର କେବେ ସବୁଜ କ୍ଷେତରେ ସବୁଜ ରଙ୍ଗର ଶାଢ଼ୀ ପିନ୍ଧି ସଜ ହୁଏ, ପୁଣି କେବେ ପାଦରେ ଅଳତା, ମୁଣ୍ଡରେ ଓଢ଼ଣା ଦେଇ ମନ୍ଦିର ଯାଏ। ହଁ, ମୁଁ ପଦ୍ମପୁରର ଝିଅ ନୁହେଁ, ବୋହୂଟିଏ। ଏ ପଦ୍ମପୁର ଶିକ୍ଷାରେ ସଂସ୍କାରୀ, କଳାରେ କୋଣାର୍କ ହୋଇ ଶୋଭା ପାଏ। ଏ ପଦ୍ମପୁର ଶିକ୍ଷାରେ ସଂସ୍କାରୀ, କଳାରେ କୋଣାର୍କ ହୋଇ ଶୋଭା ପାଏ, ପୁଣି କେବେ ରାଜଧାନୀ ଭଳି ମନ୍ଦିର ମାଳିନୀ ଗାଁ ହୋଇଯାଏ। ହଁ, ଏ ପଦ୍ମପୁର ହରିନାମ କୀର୍ତ୍ତନ ପ୍ରବଚନ ଶୁଣିବାକୁ ଖୁବ୍ ଭଲ ପାଏ, ପୁଣି କେବେ ଦୀନ ଦୁଃଖୀଙ୍କୁ ମୁଠେ ଖାଇବାକୁ ଦେଇଦିଏ। ଏ ପଦ୍ମପୁର ଲକ୍ଷ୍ମୀର ଭଣ୍ଡାର। ଏ ପଦ୍ମପୁର ଲକ୍ଷ୍ମୀର ଭଣ୍ଡାର। ସୁନାର ଫସଲ ଏଇଠି ହୁଏ, ପୁଣି କେବେ ବ୍ୟବସାୟ କରି ନିଜେ ବ୍ୟବସାୟୀ ହୋଇଯାଏ। ହଁ, ଏ ପଦ୍ମପୁର ଧାତ୍ରୀ ହୋଇ ନେତା ମନ୍ତ୍ରୀଙ୍କୁ ଜନ୍ମ ଦିଏ। ହଁ, ଏ ପଦ୍ମପୁର ଧାତ୍ରୀ ହୋଇ ଆଦର୍ଶ ଶିକ୍ଷକମାନଙ୍କୁ ଜନ୍ମ ଦିଏ, ପୁଣି କେବେ ଚାଳ କୁଡ଼ିଆରୁ କୋଠା ଘର ବନେଇ ଦିଏ। ହଁ, ଏ ପଦ୍ମପୁର ପଞ୍ଚ ଶୈବ ପୀଠରେ ନିଜକୁ ଭରିଦିଏ, ପୁଣି କେବେ ଗିରିଧାରୀଙ୍କ ଆଶୀର୍ବାଦରେ ସମସ୍ତ ସୁଖ ପାଇଥାଏ। ଏ ପଦ୍ମପୁର କାର୍ତ୍ତିକରେ ହବିଷ କରି ଭାଗବତ ଶୁଣୁଥାଏ। ଏ ପଦ୍ମପୁର କାର୍ତ୍ତିକରେ ହବିଷ କରି ଭାଗବତ ଶୁଣୁଥାଏ, ପୁଣି କେବେ ମାର୍ଗଶିରରେ ପ୍ରତି ଘରେ ଝୋଟି ହୋଇ ଆଙ୍କିଯାଏ। ହଁ, ଏ ପଦ୍ମପୁର ଦୋଳଯାତ୍ରାରେ ଶଙ୍ଖାରି ହାତରୁ 24 ପଟର ଚୁଡ଼ି ପିନ୍ଧିଦିଏ, ପୁଣି କେବେ କାଳୀ ପୂଜାରେ କାନ ପାଇଁ ପେଣ୍ଡି ଫୁଲ କିଣିଦିଏ। ହଁ, ଏ ପଦ୍ମପୁର ସଂଘର୍ଷ କ'ଣ ଶିଖେଇ ଦିଏ। ହଁ, ଏ ପଦ୍ମପୁର ସଂଘର୍ଷ କ'ଣ ଶିଖେଇ ଦିଏ, ପୁଣି କେବେ ସଂଘର୍ଷ କରି ସଫଳତା ପାଏ। ଏ ପଦ୍ମପୁର ସଂସ୍କୃତି ପରମ୍ପରାରେ ପରିଚୟ ପାଏ। ଏଠାକାର ଶଙ୍ଖାରୀକୁ ଦେଖିଲେ କବି ଲକ୍ଷ୍ମୀକାନ୍ତଙ୍କ ବୁଢ଼ା ଶଙ୍ଖାରୀ କଥା ମନେ ପଡ଼ିଯାଏ। ଏ ପଦ୍ମପୁର ସମସ୍ତଙ୍କୁ ଧନଧାନ୍ୟରେ ପୂର୍ଣ୍ଣ କରିଦିଏ। ଏ ପଦ୍ମପୁର ସମସ୍ତଙ୍କୁ ଧନଧାନ୍ୟରେ ପୂର୍ଣ୍ଣ କରିଦିଏ, ପୁଣି କେବେ ଗର୍ବୀ ଅହଙ୍କାରୀଙ୍କୁ ଚୂନା କରିଦିଏ। ହଁ, ଏ ପଦ୍ମପୁର ଶ୍ରାବଣରେ ସ୍ୱର୍ଣ୍ଣ ଗର୍ଭକୁ ସିକ୍ତ କରିଦିଏ। ହଁ, ଏ ପଦ୍ମପୁର ଶ୍ରାବଣରେ ସ୍ୱର୍ଣ୍ଣ ଗର୍ଭକୁ ସିକ୍ତ କରିଦିଏ, ଆଉ ଡିସେମ୍ବରରେ ସୁନାର ଫସଲକୁ ଦେଇ ଦେଇଥାଏ। ଏ ପଦ୍ମପୁର ନିଜେ ସାହାଯ୍ୟ ପାଇଁ ହାତ ବଢ଼ାଏ। ଏ ପଦ୍ମପୁର ନିଜେ ସାହାଯ୍ୟ ପାଇଁ ହାତ ବଢ଼ାଏ, ପୁଣି କେବେ ଭଲ ବନ୍ଧୁତାର ପରିଚୟ ପାଏ। ହଁ, ମୁଁ ତ ଅଧିକ ଜାଣିନି, ଆଉ କ'ଣ ଲେଖିବି? ମୁଁ ପଦ୍ମପୁରର ଝିଅ ନୁହେଁ, ବୋହୂଟିଏ। ଧନ୍ୟବାଦ।